ତ ଦେଖନ୍ତୁ, ରାତି ପ୍ରାୟ ସକାଳ ହୋଇଗଲା, ତ ଧୁଆ ହେଇଯାଇଛି ପୁରା। ତ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ଗାଧୋଇବା ପାଇଁ ଯିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁ। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥିବେ ମୁଁ ଆଶା କରୁଛି। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋର ଏଇଟା ପ୍ରଥମ ବ୍ଲଗ୍। ପ୍ରଥମ ବ୍ଲଗ୍ରେ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ତ ଚାଲନ୍ତୁ, ଆଜି ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛାଡ଼ଖାଇରେ ଆମ ଘରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପୁଅକୁ ଏବେ ମା ଧରିଛନ୍ତି, ମୁଁ ସେଥିପାଇଁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଏବେ ଦେଖେଇବି। ପୁଅ ବି କାନ୍ଦିଲାଣି, ବହୁତ ସମୟ ହେଇଗଲାଣି। ତ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ପୁଅ ପାଖକୁ ଯିବା ଚାଲନ୍ତୁ, ସେ କ'ଣ କରୁଛି ଦେଖିବା। ତ ଦେଖନ୍ତୁ, ଦି ଜେଜେମା ପାଖରେ ଗେଲ ହେଉଛି କେମିତି। ତ ମା ଏବେ ନଡ଼ିଆ କାଢ଼ୁଛନ୍ତି, ମୁଢ଼ିରେ ଖିଆଯିବ। ମୁଁ ଏବେ ବାହାରକୁ ଆସିଲି ଫୁଲ ଛିଣ୍ଡିବା ପାଇଁ, ପୂଜା କରିବି। ତ ଅଳ୍ପ କିଛି ଫୁଲ ହେଇଥିଲା, ତାକୁ ଛିଣ୍ଡିକି ନେଇଯିବି। ତ ମା ଆଉ ଅଳ୍ପ କିଛି ସେ ବାଡ଼ିରୁ, ବାହାର ବାଡ଼ିରୁ ମୋତେ ଆଣିଦେଇଛନ୍ତି। ଦେଖନ୍ତୁ କେତେ ସାରା ଫୁଲ। ମୁଁ ଏବେ ପୂଜା ସାରି ଦେଇଛି, ଦେଖନ୍ତୁ। ତ ମୁଁ ସବୁଦିନ ପୂଜା ସାରିଲା ପରେ ଶ୍ରୀମଦ୍ ଭଗବତ ଗୀତା ପଢ଼େ, ତ ଆଜି ବି ପଢ଼ିବି। ତ ପଢ଼ୁଛି ଏବେ, ଦେଖନ୍ତୁ। ତ ଏବେ ମୋର ପଢ଼ା ସରିଲା। ତ ଏବେ ମୋର ବହି ପଢ଼ା ପୂଜା ସରିଲା। ତ ଏବେ ବାପା ଆମ ଘରକୁ କ'ଣ ଗୋଟେ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ନୂଆ ଜିନିଷଟେ ଅଣାଯାଇଛି, ତ ଆମେ ସମସ୍ତେ ପୂଜା ବି କରୁ ତାକୁ। ଦେଖନ୍ତୁ, ଆମ ଘରେ ଶାଳଗ୍ରାମ ରଖାଯାଇଛି, ବିଷ୍ଣୁ ଭଗବାନଙ୍କର ଗୋଟେ ପ୍ରତୀକ ଶାଳଗ୍ରାମ। ତ ଏହାକୁ ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ତ ବହୁତ ଭଲ, ବହୁତ ଶୁଭ ବି ହୋଇଥାଏ, ବିପଦ ଗୁଡ଼ାକ ଟଳି ଯାଇଥାଏ। ତ ସେଥିପାଇଁ ବାପା ଆମ ଘରକୁ ଆଣିଛନ୍ତି ଶାଳଗ୍ରାମ। ତ ମାଟି ପଥରରେ ତାକୁ ମାନେ ବୁଡ଼େଇକି ରଖିବେ, ତ ପୂଜା ସବୁଦିନ କରିବେ। ଆମ ଘରେ ବି ପୂଜା ସବୁଦିନ ହୁଏ। ତ ଆପଣମାନେ ବି ପୂଜା କରନ୍ତୁ, ବହୁତ ଭଲ ଶୁଭ ହେଇଥାଏ ଘର ପାଇଁ। ତ ଆଣିକି ନିଶ୍ଚିନ୍ତ ପୂଜା କରିବେ। ତ ଦେଖନ୍ତୁ, ମା ଏବେ ଫ୍ରିଜରୁ ମାଛ କାଢ଼ିଲେ, ତାକୁ କଟାଯିବ। ବାପା କାଲି ବଜାରରୁ ଆଣିଥିଲେ, ତ ଫ୍ରିଜରେ ଥିଲା। ଦେଖନ୍ତୁ କେତେ ସାରା ମାଛ। ମା ଏବେ କାଟିବା ପାଇଁ ନେଇଯିବେ। ତ ନେଇଗଲେ ମା କାଟିବା ପାଇଁ, ହେଇ କାଟୁଛନ୍ତି ଦେଖନ୍ତୁ। କାଟି ସାରିଲେ ଆମେ ସମସ୍ତେ ପଖାଳ ଖାଇବୁ ଭଜା ଗଲେ। ତ ସେଥିପାଇଁ ଜଗିକି ସମସ୍ତେ ବସିଛୁ ଆମେ ମାଛ ପାଖରେ, କେତେବେଳେ ସରିବ, କେତେବେଳେ ଭଜା ଯିବ, ଖାଇବୁ ଆମେ। ତ ମା ଏବେ ମାଛ ସଫା କରିକି ଦେଲେ। ତ ମୁଁ ତାକୁ ହଳଦୀ ଲୁଣ ଗୋଳେଇକି ମାଛ ଏବେ ଭାଜୁଛି। ତ ମାଛ ଭଜା ସରିଲେ ପଖାଳ ଖିଆଯିବ। ତ ବାପାଙ୍କ ବ୍ରସ୍ ନେଇ କରିସାରିଲେଣି, ତ ଖାଇବେ ସେମାନେ। ତ ସେଥିପାଇଁ ଅଳ୍ପ ଆଗେ ଭାଜିଦେବି, ତ ଖାଇବେ ସେମାନେ। ତ ଅଳ୍ପ ଆଉ ରହିବ ଦ୍ୱିପହର ପାଇଁ, ଦ୍ୱିପହରେ ତରକାରୀ ହେବ, ସନ୍ତୁଳେଇକି ରଖିଦେବେ। ତ ଫାଇନାଲି ମାଛ ଭଜା ଭାଜିଦେଲି ମାଛ, ତ ସେମାନେ ଖାଇବେ। ତ ଏସବୁ ଦ୍ୱିପହର ପାଇଁ ମାଛ ସନ୍ତୁଳା କରିକି ରଖିଦେବି। ତ ଦେଖନ୍ତୁ, ମା ମୋତେ ସାହାଯ୍ୟ କରୁଛନ୍ତି, ଧୂଆଁ ହେଉଛି, ତ ଜାଳ ମୋତେ ମାରି ଦେଉଛନ୍ତି ବସିକି। ମାଛ ବି ନାଡ଼ୁଛନ୍ତି, ଜାଳ ଏପଟେ ମାରୁଛନ୍ତି, ତ ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ବସିକି ଧୂଆଁ ହେଉଛି, ତ ସେଥିପାଇଁ ମୋତେ ଟିକେ ହେଲ୍ପ କରିଦେଉଛନ୍ତି ମା ବସିକି। ଆଉ ତ ମାଛ ଏବେ ମୁଁ କାଢ଼ିଦେଲି କଡ଼େଇରୁ। ମାଛ ଗୁଡ଼ା କାଢ଼ି ସାରିଲା ପରେ ବହୁତ ଆହୁରି ମାଛ ରହିଲାନି, ତ ସବୁ ଏବେ ମୁଁ ସନ୍ତୁଳିକି ରଖିଦେବି ଦ୍ୱିପହର ପାଇଁ। ମା ଟିକେ ହେଲ୍ପ କରୁଛନ୍ତି, ତ ସେଥିପାଇଁ ସବୁଗୁଡ଼ା ମାଛ ମୁଁ ମାନେ ସନ୍ତୁଳିକି ରଖିଦେବି। ଏବେ ମୁଁ ମାଛ ଭାଜି ସାରିଲା ପରେ ଛତୁଆ ଟିକେ ଖାଇଦେଲି। ଛତୁଆ ଖାଇଲା ପରେ ମୋ ପେଟ ଭରିଲାନି, ତ ମୁଢ଼ି ବାଇଗଣ ଚକଟା ଟିକେ ଖାଇଲି। ତ ଖାଇସାରିଲା ପରେ ମୁଁ ଏବେ ଭାତ ବସେଇଲି ଦ୍ୱିପହର ପାଇଁ। ଦେଖନ୍ତୁ, ଭାତ ବସେଇ ଦେଇଛି ଅଲରେଡ଼ି। ତ ଆମ ବିଲରେ ରାଇ ଚାଷ ହୋଇଥିଲା, ତ ସେଇ ପାଳଙ୍ଗ ଗୁଡ଼ା ମୁଁ ଜାଳୁଛି ଏବେ। ତ ଏବେ ଭାତ ରନ୍ଧା ସରିଲା, ତ ଏବେ ଭାତ ରାନ୍ଧି ସାରିଲି। ତ ଏବେ ଚିଙ୍ଗୁଡ଼ି ମାଛ ଘାଣ୍ଟ ଅପା ରାନ୍ଧୁଛନ୍ତି। କଖାରୁ, ଆଳୁ, କୋବି, ଖମାଳୁ, ପୋଇ ଦେଇକି ତାକୁ ଘାଣ୍ଟ ହେବ, ଚିଙ୍ଗୁଡ଼ି ମାଛ ଘାଣ୍ଟ ଅପା ଏବେ ରାନ୍ଧୁଛନ୍ତି, ଦେଖନ୍ତୁ। ତ ମା ଏବେ ବାଡ଼ିରୁ, ଆମ ବାଡ଼ିରୁ ଶାଗ ଆଣିଛନ୍ତି, ବାଡ଼ି ଶାଗ, ତ ସୁଜୁନା ଶାଗ, ତାକୁ କାଟିକି ରଖିଛନ୍ତି। ତ ମୁଁ ଏବେ ନଡ଼ିଆ କୁରୁଛି, ଶାଗରେ ପକାଯିବ।
ତ ଶାଗରେ ନଡ଼ିଆ କୋରା ପକାଇଲେ ସୁଜୁନା ଶାଗରେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ନଡ଼ିଆ କୋରା ପକାଇକି ସୁଜୁନା ଶାଗ ଭାଜିଲେ ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, ଆମର କୋବି ଘାଣ୍ଟ ରେଡ଼ି ହେଇଗଲା। ତ ଏବେ ମାଛ ଖଟା ହେଉଛି। ତେନ୍ତୁଳି, ପାଚିଲା ତେନ୍ତୁଳି ଦେଇକି ମାଛ ଖଟା ଏବେ ହେଇଗଲା ରେଡ଼ି। ତ ଏବେ ମା ଶାଗ ରାନ୍ଧୁଛନ୍ତି, ମାନେ ନଡ଼ିଆ କୁରା, ଚିନି, ଲୁଣ ପକାଇକି ରାନ୍ଧୁଛନ୍ତି। ନିଜେ ବାଡ଼ିରୁ ଆଣିଥିଲେ ତୋଳେଇକି, କାଟିକି ତାକୁ ନିଜେ ରାନ୍ଧୁଛନ୍ତି। ମା ଆଉ ଅପା କି ଭଲ ରାନ୍ଧନ୍ତି, ତ ଆଜି ସେମାନେ ରାନ୍ଧୁଛନ୍ତି। ମୋତେ ଟିକେ ରାନ୍ଧା ଆସେନି, ମୋତେ ଭଲ ଲାଗେନି ମୁଁ ରାନ୍ଧିଲେ, ତ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ତ ମୁଁ ଟିକେ ରସୁଣ ଛେଚି ଦେଲି, ତ ଶାଗ ପଘାରା ଯିବ। ତ ସେଥିପାଇଁ ଆଜି ସେମାନେ ରାନ୍ଧୁଛନ୍ତି। ମୋ ରନ୍ଧା ଟିକେ ପସନ୍ଦ ଲାଗେନି, ଭଲ ଲାଗେନି। ତ ଅପା ଭାଇ ଦେଖନ୍ତୁ, ମାନେ ଶାଗ ଛଙ୍କିବେ, ରସୁଣ ପକାଇଲେ। ତ ମୁଁ ଟିକେ ଖାଲି ବସିକି ସେଠି ହେଲ୍ପ କରିଦେଉଛି, ଯୋଗାଡ଼ି ଦେଉଛି, ମାନେ ପରିବା ଫରିବା କାଟି ଦେଉଛି। ତ ସେମାନେ ରୋଷେଇ କରୁଛନ୍ତି ମା ଆଉ ଅପାକି। ଆଉ ମା ବି ଟିକେ ଅପାକୁ ହେଲ୍ପ କରିଦେଉଛନ୍ତି, ଜାଳ ମାରି ଦେଉଛନ୍ତି ବସିକି ସେଠି। ତ ଏବେ ମୁଁ ବାଡ଼ିକୁ ଆସିଛି ଲଙ୍କା ଛିଣ୍ଡିବା ପାଇଁ। ତ ସେମାନେ ସବୁ ଖାଇବା ପାଇଁ ବସିଗଲେଣି। ତ ମୁଁ ଗଲେ ବାଢ଼ି ଦେଲେ ସେମାନେ ଖାଇବେ। ତ ଲଙ୍କା ଛିଣ୍ଡିକି ନେଇଗଲେ ଖାଇବେ। ତ ଦେଖନ୍ତୁ, ଆମର ହଳଦିଆ ଖାଡ଼ି ଲଙ୍କା, ତ ବହୁତ ରାଗ, ଗୋଟେ ବି ଖାଇପାରିବେନି ଜମା। ତ ମୋର ଲଙ୍କା ପ୍ରିୟ, ତ ମୁଁ ଲଙ୍କା ବିନା ଖାଇପାରିବିନି ଜମା। ତ ମୋର କଞ୍ଚା ଲଙ୍କା ପ୍ରିୟ। ତ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଏବେ ମୁଁ ବାଢ଼ି ଦେଇଛି ସମସ୍ତଙ୍କୁ ଖାଇବା ପାଇଁ। ବାପା ଆଉ ଚୁଲୁଆ ଖାଇତେ ବସିଛନ୍ତି। ତ ଆଉ ଗୋଟେ ତରକାରୀ ଏବେ ହେଉଛି, ଅପା ଆଉ ମା କି ରାନ୍ଧୁଛନ୍ତି। ତ ଆମର ଯେଉଁ ଚିଙ୍ଗୁଡ଼ି ମାଛ ଘାଣ୍ଟ ହେଇଥିଲା, ତାର ଶୁଙ୍ଗ ଗୁଡ଼ାକ ଫିଙ୍ଗି ଦେବା ବଦଳରେ ତାକୁ ଗୋଟେ ତରକାରୀ କରିକି ଖାଇଦେଲେ ଆମର। ତ ମାନେ କଲରା ପତ୍ରକୁ ବାଟିକି ଭଲସେ ସୋରିଷ, ଲଙ୍କା, ପିଆଜ ଛେଚିକି, ସରୁ ସରୁ ଆଳୁ କାଟିକି, ତାକୁ ଭଲସେ ତେଲ ବେଶିକି ଦେଇକି ତାକୁ ଭଲସେ ଭଜା ଭଜା ଟାଇପ୍ର କରିଦେବେ। ତ ଆମର ବି ଭଜା ହେଇଗଲା। ଏବେ ବାପାଙ୍କୁ ଦେଇଛି ହାଇ ଟେଷ୍ଟ କରିବା ପାଇଁ। ତ ଏବେ ମା ମୁଗ ଶୁଖାଉଛନ୍ତି, ଆମ ବିଲରେ ପଡ଼ିବ, ବିହନ କରାଯିବ। ତ ଅପା ଆଉ ମୁଁ କି ଏବେ ଖାଇବା ପାଇଁ ବସିଗଲୁ ସାଙ୍ଗ ହେଇକି। ତ ଶାଗ ଦେଖନ୍ତୁ, କଞ୍ଚା ଲଙ୍କା ଶାଗ ଭଜା, କୋବି ଘାଣ୍ଟ, ତ ମାଛ ଖଟା। ତ ଲଙ୍କା ବିନା ମୁଁ ଜମା ଖାଇପାରିବିନି, ତ ଲଙ୍କା ବି ନେଇଛି ସେଥିପାଇଁ। ଶାଗ ବି ମୋତେ ବହୁତ ଭଲ ଲାଗେ, ତ ଶାଗ ବେଶିକି ନେଇଛି। ତ ଏବେ ମୁଁ ଖାଉଛି ଦେଖନ୍ତୁ। ତ ମିଶିକି ଆମେ ଖାଉଛୁ ସମସ୍ତେ। ତ ଲଙ୍କା ଏବେ ମୁଁ ଟିକେ କାମୁଡ଼ି ନେଲି। ତ ଆଜି ଆମର ଧାନ ବୁହା ଯାଉଛି, ବିଲରୁ ଧାନ ଅଣାଯାଉଛି। ତ ବାପା ବିଲକୁ ଯାଇଥିଲେ ଧାନ ଆଣିବା ପାଇଁ। ତ ଆମର ବି ଚାଷ କରାଯାଏ, ଓଡ଼ିଆମାନେ ତ ଚାଷୀ, ତ ଆମର ବି ଚାଷ କରାଯାଏ, ଧାନ ଚାଷ। ତ ଆମର ଆଜି ଧାନ ବୁହା ବି ଯାଉଛି, ବିଡ଼ା ବି ପିଟାଯିବ, ଧାନ ପିଟାଯିବ ଆଜି। ତ ଏବେ ମା ବାଡ଼ିକୁ ଯାଇଛନ୍ତି ଶାଗ ଆଣିବା ପାଇଁ। ଶାଗ ବି ଆଣିବେ, ଫୁଲ ଗଛ ଗୁଡ଼ା ବି ଦେଖିବେ କେମିତି ସବୁ ଫୁଲ ଗଛ ଗୁଡ଼ା ଅଛି। ତ ଏବେ ପେଡ଼ା ଦେଖନ୍ତୁ, ଚୁଲୁଆ ମୋ ପାଇଁ ବିଛି ଦେଲେ। ତ ଶାଗ ଆଣିକି ରଖିଦେଲେ ମା। ତ ଏବେ ମୋ ପାଇଁ ପେଡ଼ା ଚୁଲୁଆ ବିଛି ଦେଉଛନ୍ତି। ତ ଏବେ ଗଲେ ଚୁଲୁଆ ମେସିନ୍ ଆଣିବା ପାଇଁ। ଧାନ ପିଟା ବି ସରିଗଲା ଆମର। ତ ବାପା ଏବେ ବାପା ଚୁଲୁଆ ମେସିନ୍ ଆଣିକି ରଖିଦେଲେ ଘରେ। ତ ମା ଏବେ ଶାଗ ତୋଳିକି ରଖିଦେଇଛନ୍ତି। ତ ଚୁଲୁଆ ଏବେ ମୋ ପାଇଁ ପେଡ଼ା ବିଛି ଦେବେ। ଆଉ ତ ତାଙ୍କ ହାତ ବି ପାଉନି, ଦେଖି ଦେଖନ୍ତୁ। ତ ସେ ଛୁଟିକି ବି ମୋ ପାଇଁ ବିଛି ଦେଉଛନ୍ତି ପେଡ଼ା। ତ ଦୁଇଟା ପେଡ଼ା ମୋତେ ବିଛି ଦେ, ମାନେ ବିଛି ଦେବେ। ଦୁଇଟା ପେଡ଼ା ଆମ ଗଛରେ ହେଇଛି ବଡ଼ ବଡ଼, ତ ମୋ ପାଇଁ ବିଛି ଦେବେ ସିଏ।
ତ ଇଏ ଦେ ପିଟାଉନନି, ପିଢ଼ା ନବନି, ପିଢ଼ାଟା ଠିଆ ହବ।
ତ ଦେଖନ୍ତୁ, ଏବେ ଚୁଲୁଆ ମୋ ପାଇଁ ଦୁଇଟା ପେଡ଼ା ବିଛି ଦେଇଛନ୍ତି ଫାଇନାଲି। ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ତ ମୋର ଏଇଟା ପ୍ରଥମ ବ୍ଲଗ୍। ପ୍ରଥମ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଛାଡ଼ଖାଇରେ ଆମ ଘରେ ସବୁ କ'ଣ ହେଉଛି ମୁଁ ଦେଖେଇଲି। ତ ମୋ ବ୍ଲଗ୍ଟି ଯଦି ପସନ୍ଦ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଆଗ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ବାଏ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ ସମସ୍ତେ।